ବସନ୍ତର ଆଗମନରେ ମହକୁଛି ଆମ୍ବ ବଉଳର ବାସ୍ନା, ତା ସାଙ୍ଗକୁ କୋଇଲିର କୁହୁ କୁହୁ ସ୍ୱର। ବାଟରେ ଯାଉଥିବା ବାଟୋଇ ମଧ୍ୟ ଘଡ଼ିଏ ଅଟକି ଯାଉଛି। ବଉଳର ବହଳିଆ ବାସ୍ନା ସହ କବି ଓ ଲେଖକଙ୍କ ହୃଦୟରୁ ବାହାରିଥିବା ଗଳ୍ପ ଓ କବିତା ମଧ୍ୟ ପରିବେଶକୁ ମହକାଉଛି। କେନ୍ଦୁଝର ଘଟଗାଁରୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଫଗୁଣର ଆଗମନରେ ଚାରିଆଡ଼େ ଭରି ରହିଛି ଆମ୍ବ ବଉଳ। ଗଛରେ ଝୁଲୁଛି ପେନ୍ଥା ପେନ୍ଥା ବଉଳ। ସମ୍ପୂର୍ଣ୍ଣ ପରିବେଶକୁ ମହକାଉଛି ବଉଳର ବହଳିଆ ବାସ୍ନା। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର। ଏହା ଯେତିକି ମନୋରମ ସେତିକି ହୃଦୟସ୍ପର୍ଶୀ। ବଉଳ ସୃଷ୍ଟି କରୁଛି ଭାବୁକ ମନରେ ଭାବନା। ଏହା ସହ କବି ଲେଖନୀରୁ ଆପେ ଆପେ ଝରିପଡୁଛି ପଦେ ପଦେ କବିତା।
ଆକାଶରୁ ଝରିପଡ଼େ ରିମଝିମ୍ ବର୍ଷା, ବାୟୁମଣ୍ଡଳରେ ଆସେ କୁହୁଡ଼ିର ତାଣ୍ଡବ। ତଥାପି ଖାତିରି ନଥାଏ ଆମ୍ବ ଗଛର ଆମ୍ବ ବଉଳ। ବସନ୍ତର ମଳୟ ପବନରେ ଗୀତ ଗାଏ ସାତ ସୁରେ ସାରେ ଗାମା ପାଧାନି। କୋଇଲି ବି ଗାଉଥାଏ କୁହୁ କୁହୁ ସ୍ୱରେ ଲୁଚି ଲୁଚି ଆମ୍ବ ଡାଳ ମଧ୍ୟେ। ପାଦ ଚଲା ବାଟୋଇ ବି ଅଟକି ଯାଏ କିଛି କ୍ଷଣ ପାଇଁ। ଭାବୁକ ବି ଭାବୁଥାଏ କବିତାର ମଲ୍ଲାର। କି ସୁନ୍ଦର, ଆହା କି ଆନନ୍ଦମୟ ପ୍ରକୃତିର ଲୀଳା।
ମଞ୍ଜୁଳ ଆମ୍ରବନରେ ଫଗୁର ଫାଲ୍ଗୁନରେ ଗୁଞ୍ଜରିତ ମଧୁମକ୍ଷିକାମାନେ ବଉଳର ପରାଣ ରେଣୁକୁ ଶୋଷିବାରେ ମତୁଆଲା ହୁଅନ୍ତି। ସେଇ ବଉଳ ଫୁଲର ମତୁଆଲା ମହକରେ କୋଇଲିର କୁହୁର କୁହୁକରେ ଗୁଞ୍ଜରିତ ହୁଏ ପ୍ରୀତିର ଆଦ୍ୟ କବିତା। ଆମ୍ରବନର ସେଇ ବଉଳ ଫୁଲର ମାଦକ ଭରା ବାସ୍ନାରେ କୋକିଳ ବିଭୋର ହେଲେ ପ୍ରେମୀ ଯୁଗଳଙ୍କ ମନ ଉପତ୍ୟକାରେ ସୃଷ୍ଟି ହୁଏ ଝଡ଼ର ତାଣ୍ଡବ।
ଗଛରେ ବଉଳକୁ ଦେଖି ରାସ୍ତାରେ ଯାଉଥିବା ପଥିକ ବି ଟିକିଏ ଅଟକି ଯାଉଛି। କ୍ଳାନ୍ତି ଦୂର ପାଇଁ ଯେତେବେଳେ ଆମ୍ବ ଗଛ ମୂଳେ ପଥିକଟି ବସି ପଡୁଛି, ସେତେବେଳେ ବଉଳର ବାସ୍ନା ଆଣିଦେଉଛି ଅସୁମାରୀ ତୃପ୍ତି। ଆମ୍ବ ବଉଳ ମଧ୍ୟରୁ ଭାସି ଆସୁଥିବା କୋଇଲିର କୁହୁକୁ ସ୍ୱର ବାଟୋଇର ମନକୁ କରିଦେଉଛି ଅଧିକ ରୋମାଞ୍ଚିତ। ପିଲାଦିନର ଅନେକ ସ୍ମୃତିକୁ ମନେ ପକାଇବା ସହ କ୍ଷଣିକ ପାଇଁ ହେଉ ପଛେ ଜୀବନର ସମସ୍ତ ଦୁଃଖ କଷ୍ଟକୁ ଭୁଲି ଯାଉଛି ମଣିଷ।
ଆମ୍ବ ବଉଳର ବାସ୍ନାରେ ପ୍ରେମିକାର ହୃଦୟ କୁଞ୍ଜରେ ଲେଖା ହୋଇଯାଏ ପ୍ରଲୋଭନର ଶେଷ କାବ୍ୟ ଓ କୋଇଲିର କୁହୁର କୁହୁକରେ ଗୁଞ୍ଜରିତ ହୁଏ ପ୍ରୀତିର ଆଦ୍ୟ କବିତା। ସତରେ ଆମ୍ବ ବଉଳର ଏଇ ସ୍ୱକୀୟ ଆଭା ଓ ବିଭା କବି ପ୍ରାଣର ପ୍ରତ୍ୟେକଟି ସ୍ୱପ୍ନମୟ ସୂର୍ଯ୍ୟୋଦୟକୁ ଆନମନା କରିଥାଏ।
ସମାପ୍ତ ପ୍ରାୟ ମାଘ ମାସ, ଆଦ୍ୟ ଫଗୁଣର ଆରମ୍ଭ, ବସନ୍ତର ମୃଦୁମଳୟ ସହିତ କୋଇଲିର କୁହୁତାନ, ତା ଭିତରେ ଗାଁ ଆମ୍ବ ତୋଟାରେ ଆମ୍ବ ଗଛରେ ପେନ୍ଥା ପେନ୍ଥା ଆମ୍ବ ବଉଳ ଏବଂ ଆମ୍ବ ବଉଳର ବାସ୍ନା ଇତି ବହଳିଆ ଯେ ସମସ୍ତ ପବନରେ ଫେଣ୍ଟି ହୋଇଗଲେ ବି ବୋଧହୁଏ ହଜିଯାଆନ୍ତା ନାହିଁ।
ସୃଷ୍ଟି ବଡ଼ ବିଚିତ୍ର। ଏଠି ଫୁଲ ଅଛି, କୁହାଯାଉନି ଫୁଲ। ଫୁଲ ବଦଳରେ ଆସୁଛି ବଉଳ। କ'ଣ ନା ଆମ୍ବ ବଉଳ। ଶୀତ ଋତୁର ମାଘ ମାସରେ ଏମାନଙ୍କ ଦୃଶ୍ୟମାନ। ବସନ୍ତ ଋତୁର ଆଗମନରେ ଆମ୍ବ ଗଛରେ କଅଁଳିଆ ପତ୍ର ସହ ପେନ୍ଥା ପେନ୍ଥା ଆମ୍ବ ବଉଳ ସଭିଙ୍କ ମନ କିଣିଦିଏ। ଘଟଗାଁରୁ ଛବିନ୍ଦ୍ର କୁମାର ଜେନା, MBC news.